ଚାଲୁ ଚାଲୁ ସଂସ୍ଥା ଚାଲୁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ମିଷ୍ଟର ସାହୁ welcome କରୁଛି ମିନି ନୂଆ ବ୍ଲଗକୁ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖମୟ ଆଉ ସମସ୍ତଙ୍କ ସୁଖ ଜୀବନ କଟିବ ବୋଲି, ଏଇ ବର୍ଷର 2025 ସମସ୍ତଙ୍କୁ ସୁଖମୟ ହେବ ବୋଲି ଆଶା ବିଶ୍ୱାସ। ଚାଲନ୍ତୁ ଯିବା, ଆମ ଗାଁରେ କୀର୍ତ୍ତନ ହେଉଛି ପ୍ରତିବର୍ଷ ଭଳି ଏ ବର୍ଷ ବି କୀର୍ତ୍ତନ ଆରମ୍ଭ ହୋଇସାରିଛି। ଯିବା ଦେଖିବା କୀର୍ତ୍ତନରେ କ'ଣ କେମିତି ହେଲାଣି, କ'ଣ ହେଲାଣି, କ'ଣ ଆୟୋଜନ କରାଯାଇଛି ସେଠି ଯିବା ଦେଖିବା। ଚାଲନ୍ତୁ ଯିବା ଦେଖିବା।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ।
5000 ରୋଷେଇ କେତେ ବାଟ ଗଲାଣି? 5000 ରୋଷେଇ କେତେ ବାଟ ଗଲାଣି? ହଁ, କ୍ଷୀରି ହେଇସାରିଲାଣି, ଖଟା ବି ହେଇସାରିଲାଣି, କୋବି ଭଜା ସରିଲାଣି। ନନା, କେତେବେଳେ ଆସିଲେଣି? କ'ଣ କ'ଣ ଆଇଟମ୍ ଆଜି ହବ ଖାଇବାରେ? ଖାଇବା କେତେବେଳେ ଷ୍ଟାର୍ଟ ହବ? ଖାଇବା କେତେବେଳେ ଷ୍ଟାର୍ଟ ହବ? ଖାଇବା ପାଇଁ କେତେ ଲୋକର ଆୟୋଜନ ହେଇଛି? କେତେ ଲୋକର ଖାଇବା ପାଇଁ ଆୟୋଜନ ହେଇଛି? କେତେ ଲୋକର ଖାଇବା ପାଇଁ ଆପଣଙ୍କର ଆୟୋଜନ ହେଇଛି? 1000 ଲୋକର ଖାଇବା ପାଇଁ ହେଇଛି।
ଅଶୋକ ସାହୁ, ମୋତେ ଡାକନ୍ତି ବାବୁ ଭାଇ ବୋଲିକି। ଆଉ ଆମର ଏ ଦୀର୍ଘ ଅନୁଷ୍ଠାନ ମିନିମମ୍ 27-28 ବର୍ଷ ଅନୁଷ୍ଠାନ। ଆମେ ଯେତେବେଳେ ଛୋଟ ଛୋଟ ଛୁଆ ହେଇଥିନୁ, ଆମ ଭାଇମାନେ ସବୁ ଛୋଟ ଛୋଟ ହେଇଥିନୁ, ଆମେ ସେତେବେଳେ ସଢ଼େଇ ବାଡ଼େଇକି କୀର୍ତ୍ତନ ଆରମ୍ଭ କରିଥିଲୁ। ସେତେବେଳେ ମୁଠେ ଲେଖା ଚାଉଳ ଆଦାୟ କରୁଥିନୁ ଗାଁରୁ, ଶଙ୍କା ସାହି ପର୍ଯ୍ୟନ୍ତ, ମଠ ମନ୍ଦିର ପର୍ଯ୍ୟନ୍ତ ଆଦାୟ କରୁଥିନୁ। 5 ଟଙ୍କା 10 ଟଙ୍କା ଯିଏ ଦିଏ, ନଡ଼ିଆ ଦିଏ, ସେଇଆକୁ କରି ଡାଲମା ଭାତ କରି ଆମେ କୀର୍ତ୍ତନ ଆରମ୍ଭ କରିଥିଲୁ, ଉଦୟ କରୁ। ଆଜିକି ଯେ ଛୁଆମାନେ ବଡ଼ ହେଇଗଲେଣି, ଆଜି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆଉ ଛୁଆମାନେ କୀର୍ତ୍ତନ କରୁଛନ୍ତି, ବହୁତ ଆୟୋଜନ ହେଉଛି, ଆଉ ବି ଖାଇବା ପିଇବା ଭଲ ହେଉଛି।
କେତେ ବର୍ଷର ଅନୁଷ୍ଠାନ ହେଇଗଲାଣି?
ଇଏ 28-29 ବର୍ଷ।
ଆଉ ମୁଁ ତ ଛୋଟ ହେଇଥିଲି, ମୁଁ ଦେଖିଛି ଏ ଅନୁଷ୍ଠାନରେ। ମୁଁ ଆସିକି ଛୋଟ ହେଇଥିଲି, ମୁଁ ଏଠି ଭୋଜି ଖାଇକି ପଳାଏ। ମୁଁ ଦେଖିଛି।
ବହୁତ କଷ୍ଟ ସେତେବେଳେ ହେଇଛି, ମୋଟେ ଚାଉଳ ଦେଲା।
ସେତେବେଳେ ଷ୍ଟାର୍ଟିଂ ଯେତେବେଳେ କରିଥିଲ, କେତେ କଷ୍ଟ ହେଇଥିଲା ସେଇ ଯୋଉ ଅନୁଭୂତି?
କଷ୍ଟ, ବହୁତ କଷ୍ଟ।
ମାନେ
ପାଲ ଖଣ୍ଡେ ପଡ଼ିଥିବ, ପାଲ ଖଣ୍ଡେ ପକାଉ, ଏମିତି ବି ଲୋକ ଦିଅନ୍ତିନି ପଇସା।
ଲୋକ ବି ଆଜିକା ଡେଟ୍ରେ ବି ପଇସା ଦଉନାହାନ୍ତି।
ପଇସା ଦଉନାହାନ୍ତି।
ଏ ଯୋଉ ଏବେ ଯୋଉ ପିଲାମାନେ, ଯୋଉ କମିଟିର ପିଲାମାନେ ଅଛନ୍ତି, କମିଟିର ଯୋଉ ପିଲାମାନେ ଅଛନ୍ତି, ପିଲାମାନଙ୍କର କେତେ ଆଗ୍ରହ ଯେ କି ମାନେ କମିଟି କାହିଁକି ଏତେ ବାଟରେ ପହଞ୍ଚାଇଲେଣି?
ବହୁତ ବହୁତ ପିଲାମାନଙ୍କର ଅବଦାନ ବହୁତ ଅଛି। ପିଲାମାନେ ବର୍ଷ ବର୍ଷ ପଇସା ଆୟୋଜନ କରିକି ଯାଇକି ଯେ ଅନୁଷ୍ଠାନରେ ପଇସା ଖର୍ଚ୍ଚ କରୁଛନ୍ତି। ଆଉ ସଢ଼େଇ ବାଡ଼ି ଯେତେବେଳେ ଆରମ୍ଭ କରୁଥିନୁ, ସେତେବେଳେ କହିବାଟା ହିଁ ଆମ ପ୍ରତି ଏତେ ମାନେ କଷ୍ଟ ଥିଲା ଯେ କେତେ ପଇସା ମାନେ ଆମେ ସଞ୍ଚୟ କରି, କେତେ ପଇସା କ'ଣ କରି, କେଉଁଠୁ ଚାଉଳ ବିକି, କେଉଁଠୁ ଧନିଆ ବିକି, କେଉଁଠୁ ଇଏ ବିକି, ସେ ବିକି, ବିକି ବାକିକି ଆଣିକି ଆମେ ଅନୁଷ୍ଠାନଟି ତିଆରି କରିଥିଲୁ। ଯାହା ଠାକୁରଙ୍କ ଦୟାରୁ ଅନୁଷ୍ଠାନଟି ବହୁତ ଶାନ୍ତି ଶୃଙ୍ଖଳାରେ ଆରମ୍ଭ ହେଉଛି। ପିଲାମାନଙ୍କର ସହଯୋଗ ଅଛି। ଆଉ ପିଲା ରାତି ରାତି ଅନିଦ୍ରା ହେଇକି କୀର୍ତ୍ତନ ଅନୁଷ୍ଠାନ କରୁଛନ୍ତି। ଆଉ ପିଲାମାନେ ଭୋକ ଶୋଷ ଭୁଲି ଯାଉଛନ୍ତି, ସବୁ ଦାୟିତ୍ୱକୁ ଛାଡ଼ି ଦେଉଛନ୍ତି ପିଲାମାନେ।
ଆଜି କେତେ ଲୋକର ଖାଇବା ପିଇବା କ'ଣ କେମିତି ଚାଲିଛି? ଆଜି ଆୟୋଜନ ସବୁ କରାହେଇଛି?
ଲୋକର ଆୟୋଜନ 1000 ଲୋକ ଆୟୋଜନ ହେଇଛି। ଆଉ ଡାଲି, ଭାତ, ତରକାରୀ, ଚାଟଣୀ, କ୍ଷୀରି, ପାମ୍ପଡ଼ ଏସବୁ ଆୟୋଜନ ହେଇଛି। ଆଉ ଦଳିଆ ବି ଆସୁଛନ୍ତି ସିଏ।
ଅନୁଷ୍ଠାନ ଆରମ୍ଭ କୋଉ ମସିହାରେ ହେଇଥିଲା?
ଅନୁଷ୍ଠାନ ତଥାପି ଆରମ୍ଭ 98-99 ମସିହାରେ।
98, ମାନେ 99 ବାତ୍ୟାରୁ ବୋଧେ ଆରମ୍ଭ କରାହେଇଥିଲା ବୋଧେ।
98-99 ଆରମ୍ଭ ହେଇଥିଲା।
ଆଜି କେତେ ବର୍ଷ ହେଇଗଲାଣି?
ଆଜି 2025 ହେଲାନି।
2025। ଆଗକୁ ଅନୁଷ୍ଠାନ ବଢି ଚାଲିବ ବୋଲି ବି ଆଉ ଏ ଅନୁଷ୍ଠାନ ବି ଆଗକୁ ବହୁତ ଲେବୁଲରେ ପହଞ୍ଚିବ, ଲୋକମାନେ ଦେଖିବେ ନିହାତି।
ନିଶ୍ଚିତ, ନିଶ୍ଚିତ। ତମେ ଦେଖିବ।
ନିହାତି ପିଲାମାନଙ୍କର ବି ଆଗ୍ରହ, ଏ ଯୋଉ ପିଲାମାନେ ରହିଛନ୍ତି।
ଯେମିତି ହେଲେ ପିଲାମାନେ ଯିଏ ଯୋଉଠି ଥାଆନ୍ତୁ, ଯୋଉ ଦୂର ଦୂର ଥାଆନ୍ତୁ, ସମସ୍ତେ ପଳେଇ ଆସୁଛନ୍ତି। ଅନୁଷ୍ଠାନ ନା କୀର୍ତ୍ତନ ନାଁ ଶୁଣିଲେ ନୂଆ ବର୍ଷରେ କିଏ କୋଉଠି ମାଛ ଭାତ ମାଂସ ଭାତ ଖାଇକି ଭାସୁଛି। ଆମ ଏ ଛୁଆମାନେ ଡାଲମା ଭାତ ଖାଇକି ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା ପଡ଼ିକି, 30 ବର୍ଷ ହେଲା ପଡ଼ିକି ରହିଛନ୍ତି।
ଆମର ତ ଏଇଟା ହେଲା ନୂଆ ବର୍ଷର ଖୁସି।
ଆମର ତ ଏଇଟା ଆରମ୍ଭ ଆଉ।
ଆମର ଏଇଟା ଖୁସି।
ଆମର ନୂଆ ବର୍ଷ ମାନେ ଆମେ କେଉଁ ଜୀବ ହତ୍ୟା କରିବୁନୁ, ଆଇଁଷ ଖାଇବୁନୁ, ଆମେ ଏମିତି ଭଗବାନଙ୍କୁ ଡାକୁଛୁ। ଏଇଭଳିଆ ହିଁ ନୂଆ ବର୍ଷ ସବୁ ବର୍ଷ ପାଇଁ, ସବୁଦିନ ପାଇଁ ଚାଲୁ। ଆମର ମାଛ ମାଂସ ମଦ ଏ ଛୁଆଙ୍କର ଆବଶ୍ୟକ ନୁହେଁ। ଆମର ଛୁଆଙ୍କର ଡାଲମା ହାତ ଗୋବିନ୍ଦଙ୍କ ନାଁ ଧରିକି ସବୁଦିନ ପାଇଁ ଏ ନାଁଟା ସବୁଦିନ ପାଇଁ ଥାଉ। ଯେମିତି ଗୋବିନ୍ଦଙ୍କ ନାଁ ଏ ନୂଆ ବର୍ଷ ଯାଏଁ ସବୁଦିନ ଯେମିତି ଥାଉ।
ହଉ, ଧନ୍ୟବାଦ। ଏ ଯୋଉ ଅନୁଷ୍ଠାନ ହଉଛି, କେତେ ବର୍ଷ ହେଲାଣି ଏଇ ଯୋଉ କୀର୍ତ୍ତନ ଅନୁଷ୍ଠାନଟା?
25 ବର୍ଷ, 28 ବର୍ଷ ଖଣ୍ଡେ ହେଲାଣି।
ଯେତେବେଳେ ଫାଷ୍ଟ ହେଇଥିଲା, କେମିତି ହେଇଥିଲା ଏଇ କୀର୍ତ୍ତନଟା?
ଭଲ ହଉଥିଲା।
ଆଜ୍ଞା?
ଭଲ ହଉଥିଲା।
ମାନେ ଏବେକାର ସେବେକାର କଥା।
ଆଚ୍ଛା, ଅଧିକା ହଉଛି।
ଆଁ?
ଆଗ ଅପେକ୍ଷା ଅଧିକା ହଉଛି।
ଅଧିକା ହଉଛି ତ? ପାଖେ ଗିଟନିସ୍ କାହାକୁ ଦବୁ? ଗିଟନିସ୍ କାହାକୁ ଦବୁ? ଆଁ, ଆଜି ଗିଟନିସ୍ କାହାକୁ ଦବୁ? ଆଜି ବି ସେ ଗିଟନିସ୍ ଅଛି। ଆଁ, କହିବୁନୁ? କାହିଁକି କହିବୁନୁ? ଆଜି ବି ଦେଖନ୍ତୁ, ସେ ପୁଣି ଆମର ଛୋଟବେଳର ଯୋଉ ଗିଟନିସ୍ ଯିଏକି ଲେଖିକି ଦବାର ଯୋଉ ଇଏ ଆଜି ବି ମୋ ରହିଛି, ଲେଖା ହେଇଛି ଦେଖୁଥିବେ, ଟେବୁଲ ଉପରେ ରସଗୋଲା, ହାତ ବାଜି ତଳେ ପଡ଼ିଗଲା, ନୂଆ ବର୍ଷ ଆସିଗଲା। ଏଇ ଯୋଉ ସାଇରି ଆଜି ବି ଲେଖା ହେଉଛି। ଆଜି ବି ସେଇ ଯୁଗ ଅଛି ଯେ ଗିଟନିସ୍ର ଯୋଉ ମହତ୍ଵଟା ଆଜି ବି ରହିଛି।
ସଚୀ ମାତା ଆଜି ପଥର ଡାକୁଛନ୍ତି ରେ ଦେଖି ଧନ ଏକ ରେବଳା ବିଶିକେଶନ କେତେ ଦେବ ପୂଜା କରନ୍ତ ଧନ ଛାଡ଼ି ଚାଲିଯିବୁ। ପୂଜାଇ ଦେବୀ ରେ କୋଳେ ଆସିଆ
ପୂଜାଇ ଦେବୀ ରେ।
ଆଜି ମା କହୁଛି, ତୋ ପାଇଁ ମୁଁ ରଖି ସରଳ ମଣି, ତୋତେ ଖୋଇଦେବି କୋଳରେ ବସାଇଯା।
ଟିକେ ହରିବୋଲ ହୁଳହୁଳି ଉଚ୍ଚ ସ୍ୱରରେ ହେଉ।
ହରିବୋଲ। ରଖିଛି ମୁଁ ସରଳ ମଣି, ତୋ ଲାଗି ସଚି ବାୟାଣୀ,
ତୋ ଲାଗି ସତୀ ବାୟାଣୀ।
ଗୌର ହରି ରେ, ତୋ ଲାଗି ସଚି ବାୟାଣୀ, ତୋ ଲାଗି
ସତୀ ବାୟାଣୀ।
ହର ଗୌର
ହରି ରେ, ତୋ ଲାଗି ସତୀ ବାୟାଣୀ, ତୋ ଲାଗି ସତୀ ବାୟାଣୀ।
ଆହା କୋଳେ ଆସିବ ଭୁଞ୍ଜା ଦେବୀ ରେ।
ଭୁଞ୍ଜାଇ ଦେବୀ ରେ।
ରଖିଥିବ ସରଳ ମଣି,
ତୋ ଲାଗି ସତୀ ବାୟାଣୀ, ତୋ ଲାଗି ସତୀ।
ଗୌର ରେ, ତୋ ଲାଗି ସଚି ବାୟାଣୀ।
ତୋ ଲାଗି ସତୀ ବାୟାଣୀ, ତୋ ଲାଗି ସତୀ ବାୟାଣୀ।
ହେଇ ଆସିଗଲା।
କାହିଁ ଗଲୁ ନୀଳ ମଣିରେ, ତୋ ଲାଗି ଯଶୋଦା ବାୟାଣୀ। ନୀଳ ମଣିରେ, ତୋ ଲାଗି ଯଶୋଦା ବାୟାଣୀ। ନୀଳ ମଣିରେ। ମାଧବ ହରେ ହରେ ବୋଲ, ରାଧେ ଶ୍ୟାମ ବୋଲ ମନ ସୀତାରାମ ବୋଲ, ରାଧେ ଶ୍ୟାମ ବୋଲ ମନ ସୀତାରାମ ବୋଲ। ଆଜି 22 ପାହାଚ ବଉଳ କୈବଲ୍ୟ ହେଉଛି ବିକା। ହାଣ୍ଡି କବାଟ କାଲେ ବଉଳ ହାଣ୍ଡି।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ନିହାତି ଭିଡ଼ିଓ ମାଧ୍ୟମରେ ଆପଣ କମେଣ୍ଟ ମାଧ୍ୟମରେ ଜଣେ ଭିଡ଼ିଓ କେମିତି ଲାଗିଲା। ନେକ୍ସଟ ବ୍ଲଗ୍ ଆସୁଛି, ଆପଣ ଦେଖିବାକୁ ନିହାତି ନେକ୍ସଟ ବ୍ଲଗ୍କୁ ୱେଟ୍ କରିବେ। ରହିଲି, ଜୟ ଜଗନ୍ନାଥ।